ଶହୀଦ ଭଗତ ସିଂଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ସଭା। ଦେଶର ମହାନ କ୍ରାନ୍ତିକାରୀ, ଅମର ବଳିଦାନୀ, ଭାରତ ମାତାର ସୁପୁତ୍ର, ରାଷ୍ଟ୍ର ନାୟକ, ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଲକ୍ଷ ଲକ୍ଷ ଯୁବକମାନଙ୍କର ଆଦର୍ଶ ଶହୀଦ ଭଗତ ସିଂଙ୍କ 114ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଭଦ୍ରକର ଅଗ୍ରଣୀ ସଂଗଠନ ଶହୀଦ ଭଗତ ସେନା ପକ୍ଷରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପ୍ରାତଃ 8 ଘଟିକାରେ ଫଳ ବଣ୍ଟନ ଏବଂ ଦିବା 10 ଘଟିକାରେ ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ଶ୍ରୀରାମ ମଣ୍ଡପରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ସଭାରେ ଉଦ୍ବୋଧନ ଦେଇ ଶହୀଦ ଭଗତ ସେନାର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ନିମନ୍ତ୍ରିତ ଅତିଥି ଭାବେ ଆସିଥିବା ବ୍ୟକ୍ତିବିଶେଷ ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କୃତଜ୍ଞତା ଜଣାଇବା ସହିତ ଶହୀଦ ଭଗତ ସେନା କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ଦେଖନ୍ତୁ, ଆଜି ଭାରତ ମାତାର ସପୁତ, ମହାନ କ୍ରାନ୍ତିକାରୀ, ରାଷ୍ଟ୍ରନାୟକ, ସ୍ୱାଧୀନତା ସଂଗ୍ରାମୀ, ସର୍ବକନିଷ୍ଠ ବଳିଦାନକାରୀ ଶହୀଦ ଭଗତ ସିଂଙ୍କର 114ତମ ପୁଣ୍ୟ ଜନ୍ମ ଜୟନ୍ତୀ। ଯେହେତୁ ଆମର ସଂଗଠନ ତାଙ୍କରି ନାମରେ ନାମିତ, ବିଗତ 5 ବର୍ଷ ହେଲା ଆମେ ପ୍ରତିବର୍ଷ ଭଗତ ସିଂଙ୍କ ଜୟନ୍ତୀ ଏବଂ ବଳିଦାନ ଦିବସକୁ ଖୁବ୍ ଧୁମଧାମରେ ପାଳନ କରିଥାଉ। କିନ୍ତୁ ଚଳିତ 2 ବର୍ଷ ହେଲା ଯେହେତୁ କୋଭିଡ଼ କଟକଣା ଅଛି, ଏ କାର୍ଯ୍ୟକ୍ରମକୁ ଆମେ ସୀମିତ ଆକାରରେ ପାଳନ କରୁଛୁ। ସର୍ବପ୍ରଥମେ ଆଜି ସକାଳେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କ ପାଇଁ ଆମେ ଫଳ ବଣ୍ଟନ କରିଥିଲୁ। ତାପରେ ଶ୍ରୀରାମ ମଣ୍ଡପରେ ଆମେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥିଲୁ, ଯେଉଁଥିରେ ଅନେକ ଦେଖିଥିବେ ସଂଗଠନର ଅନେକ ଯୁବକମାନେ ଏଥିରେ ଯୋଡ଼ି ହୋଇଥିଲେ। ଏବଂ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ସମାଜରେ ଅବହେଳିତ, ନିଷ୍ପେଷିତ ଯେଉଁ ଲୋକମାନେ ଶେଷ ପାହାଚରେ ବସିଛନ୍ତି, ସେମାନଙ୍କୁ କିପରି ଆମେ ନ୍ୟାୟ ଦେଇପାରିବୁ, ତାଙ୍କ ପାଇଁ ସଂଗ୍ରାମ ଜାରି ରଖିବୁ। ଏହା ହିଁ ମୂଳ ଲକ୍ଷ୍ୟ। ଯୁବ ସମାଜମାନଙ୍କୁ ନେଇ ଏକ ସୁସ୍ଥ ସମାଜ ଗଠନ କରିବା, ଏହା ହିଁ ଲକ୍ଷ୍ୟ। ଏବଂ ଶେଷରେ ଗୋଟିଏ ଲକ୍ଷ୍ୟ ରହୁଛି, ଯେ ପର୍ଯ୍ୟନ୍ତ ଶହୀଦ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ନ ମିଳିଛି, ସେ ପର୍ଯ୍ୟନ୍ତ ଇଏ ସଂଗ୍ରାମ ଜାରି ରହିବ। ଯଦି ଭବିଷ୍ୟତରେ ଦରକାର ପଡ଼େ, ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରି ଆମର ପ୍ରତିନିଧି ଦଳ ଏ ଦାବି ଉପସ୍ଥାପନା ତାଙ୍କ ସମ୍ମୁଖରେ ମଧ୍ୟ ରଖିବୁ।
ଯୁବ ସମାଜକୁ କ'ଣ ସନ୍ଦେଶ ଦେବେ?
ଯୁବ ସମାଜକୁ ସନ୍ଦେଶ ଦେବି, ଆଜି ଦେଖନ୍ତୁ, ଆଜି ସାରା ଭାରତରେ ଆଜି କ୍ରାନ୍ତିକାରୀଙ୍କର ଆବଶ୍ୟକତା ଅଛି। ଆଜି ଦେଖନ୍ତୁ, ଭାରତରେ ଯେଉଁଭଳି ଭାବରେ ଅନୀତି, ସାରା ଭାରତର ଅନୀତି, ଅତ୍ୟାଚାର ହେଇ ଚାଲିଛି, ତାକୁ କେବଳ ଏଇ ଯୁବକମାନେ ଆଗକୁ ଆସିଲେ, ଯୁବକମାନେ ଏକତ୍ରିତ ହେଲେ, ସଂଗଠିତ ହେଲେ ୟା ଉପରେ ଲଗାମ ଆଣି ହେବ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।